ଆଉ ସରି ଯଦି ଯାଏ ତାହେଲେ କ'ଣ କରିବେ? କାଠ ଚୁଲି ଜାଳିବେ। କାଠ ଚୁଲି ଜାଳିଲା ପରେ କ'ଣ ହବ? ପରିବହନ ବିଭାଗ ମନ୍ତ୍ରୀ ଆସିବେ, କ'ଣ ହଉଛି? ପରିବେଶ ପଲ୍ୟୁସନ ହଉଛି, ଫାଇନ୍ ଦିଅ, ଘରେ ଘରେ ଫାଇନ୍। ବର୍ତ୍ତମାନ ଗ୍ୟାସ୍ ଦର ବଢ଼ି ସାରିଛି 60 ଟଙ୍କା ଲିଟର ପିଛା। ତେଲ ବି ବଢ଼ି ଚାଲିଛି। ରିଫାଇନ୍ ଅଏଲ୍ ଆଉ 10 ଟଙ୍କା ଲିଟର ପିଛା, ପାମୋଲିନ୍ ଅଏଲ୍ 5 ଟଙ୍କା ଲିଟର ପିଛା। ଆଜ୍ଞା ଦେଖନ୍ତୁ, ଏମାନଙ୍କର ଆଜି ଗ୍ୟାସ୍ ପାଇଁ ବି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଲେଣି। ଗ୍ୟାସ୍ ଦର ବୃଦ୍ଧି ହେଲା, ପୁଣି ଲମ୍ବା ଲାଇନ୍ରେ। ଏଇ ସତ୍ତାଧାରୀ ଦଳର ପୂର୍ବରୁ ରେକର୍ଡ଼ ରହିଛି। ସୁଭଦ୍ରା ପାଇଁ ଲୋକମାନେ ଜନସେବା, ମହିଳାମାନେ ଜନସେବା କେନ୍ଦ୍ରରେ ଲାଇନ୍ କଲେ, PUCC certificate ନାଁରେ ଫାଇନ୍ ଆଦାୟ କରିବା ପାଇଁ ଲାଇନ୍ ହେଲା, ତାପରେ ଆୟୁଷ୍ମାନ କାର୍ଡ଼ ପାଇଁ ଲାଇନ୍ରେ ଠିଆ କରେଇଲେ, ତାପରେ ରାସନ କାର୍ଡ଼ ପାଇଁ ଲାଇନ୍ରେ ଠିଆ କରେଇଲେ, ଡିମନିଟାଇଜେସନ୍ ବେଳେ ବି ଲାଇନ୍ରେ ଠିଆ କରାହେଲା। ଏଇ ସତ୍ତାଧାରୀ ଦଳର ଲାଇନ୍ରେ ଠିଆ ଲୋକମାନଙ୍କର, ଲୋକଙ୍କ ସରକାର ଲୋକମାନଙ୍କର କାମଧନ୍ଦା ବନ୍ଦ କରି, ଠପ୍ କରି ଲାଇନ୍ରେ ଠିଆ କରାଇବାର ପୁରୁଣା ରେକର୍ଡ଼ ଅଛି, ହିଷ୍ଟ୍ରି କହୁଛି। ବର୍ତ୍ତମାନ ଗ୍ୟାସ୍ ପାଇଁ ଗ୍ୟାସ୍ ଦର ବୃଦ୍ଧି କରିଦେଲେ 60 ଟଙ୍କା, ତାପରେ ଗ୍ୟାସ୍ ପାଇବା ପାଇଁ ଲାଇନ୍ରେ ଠିଆ ହେବ। ଏବେ ବର୍ତ୍ତମାନ ହଁ, ମୁଁ କହୁଛି, ବର୍ତ୍ତମାନ OTP ଆସୁନି, କ୍ୟାସ୍ ମେମୋ ବାହାରୁନି, ହୋମ୍ ଡେଲିଭରି ନାହିଁ। ତାପରେ ତମେ ଯଦି ଗୋଟେ ବୁକିଂ କରିଛ, ତାର ବୁକିଂ ସମୟ ସୀମାକୁ 25 ଦିନ ବୃଦ୍ଧି କରିଦେଇ ଦିଆଯାଇଛି। ଯେଉଁ ଦିନ ସୁଭଦ୍ରା ଦିଆଗଲା, ତା ପୂର୍ବ ଦିନ ଗ୍ୟାସ୍ ଦର ବୃଦ୍ଧି, ମହିଳାଙ୍କୁ ପ୍ରହାର। ସୁଭଦ୍ରାର ପରଦିନ ତେଲ ଦର ବଢ଼ିଗଲା, ଡବଲ ପ୍ରହାର। ସୁଭଦ୍ରାରେ 27 ଦଉଛ, ଗ୍ୟାସ୍ ତେଲ ଦର 60, 10 ବଢ଼େଇକିରି 70 କରି ନଉଛ। ଇଏ ହେଉଛି ତୁମ ଉପଲବ୍ଧି? ଇଏ ହେଉଛି ତୁମ ସଫଳତା? ସତ୍ତାଧାରୀ ଦଳର ସାଧାରଣ ଜନତାଙ୍କ ପକେଟରେ ଡକାୟତି। ଆପଣ ବୁଝିପାରିବେନି ଆପଣଙ୍କ ପକେଟରେ କେତେବେଳେ ଡକାୟତି ହେଉଛି, କେଉଁ କେମିତି ହେଉଛି। ଏକ୍ଜାକ୍ଟଲି ମୁଁ କହୁଛି, ନାଇଁ କହୁଛି, ହାଣ୍ଡିଶାଳରେ ଯେତେବେଳେ ମହଙ୍ଗା ମାଡ଼, ମହଙ୍ଗା ମାଡ଼, ଏମାନଙ୍କର ନିଜ ପିଠି ନିଜେ ଥାପୁଡ଼ା ଚାଲୁଛି ଯେ ମହିଳାଙ୍କୁ ଆମେ ସଶକ୍ତ କରୁଛୁ। ପ୍ରଭାତୀ ପରିଡ଼ା ମହୋଦୟା, ଆପଣଙ୍କ ଘରେ ବିନା ଗ୍ୟାସରେ ରୋଷେଇ ହେଉଛି କି? ଆପଣ ଗ୍ୟାସ୍ ଦର ବୃଦ୍ଧି ଯେଉଁଭଳି ଭାବରେ ହେଇଛି, ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ସମୟରେ 5 ଟଙ୍କା ବଢ଼ି ଯାଇଥିଲା, ସେତେବେଳେ ଛାତି ଫଟେଇ ଚିତ୍କାର କରୁଥିଲେ। ଏବେ ସେ ଦରଦାମ ବୃଦ୍ଧିର ଚିତ୍କାର ଗଲା କୁଆଡ଼େ? ବର୍ତ୍ତମାନ ଆପଣ ଯଦି ଜାଣିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ାକରେ ତାଲା ପଡ଼ି ସାରିଲାଣି। ପେଟ୍ରୋଲ ପାଇଁ ଲମ୍ବା ଲାଇନ୍, ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ଯଦି ଆପଣ ତୈଳ କଥା କହିବେ, ତେଲ କଥା, ଯେତେବେଳେ ରଷିଆ ଠାରୁ ଆମେ ଡିସକାଉଣ୍ଟରେ ତେଲ ଆଣୁଥିଲେ, ସେତେବେଳେ ବି ସାଧାରଣ ଜନତା ଲାଭ ପାଇଲେ ନାହିଁ। ଯେତେବେଳେ ଇରାନ ଠାରୁ ବି ତାଠୁ ଅଧିକ ଶସ୍ତାରେ ତେଲ ଆସୁଥିଲା, ସେତେବେଳେ ବି ଆମେ ଲାଭ ପାଇଲେ ନାହିଁ ସାଧାରଣ ଜନତା। ଯେତେବେଳେ ଆମର ନୀତିନ ଗଡ଼କରୀ ମହୋଦୟ କହିଲେ ପେଟ୍ରୋଲରେ 20% ଇଥାନଲ ମିଶିଗଲା ପରେ ପେଟ୍ରୋଲ ବହୁତ ଶସ୍ତା ହେଇଯିବ, ମିଶି ତ ଗଲାଣି ବାଧ୍ୟତାମୂଳକ ଏପ୍ରିଲରୁ ଇଥାନଲ, ତ ପେଟ୍ରୋଲ ଶସ୍ତା ହେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ମାଲକାନଗିରି, ଲମତାପୁଟ, ସେସବୁ ଗୁଡ଼ାକରେ ପେଟ୍ରୋଲ ପମ୍ପ, ଲୋକ ଲମ୍ବା ଲାଇନରେ ଠିଆ ହେଇ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ, ତାଲା ପଡ଼ି ସାରିଲାଣି। କିନ୍ତୁ ଯୋଗାଣ ବିଭାଗର ମନ୍ତ୍ରୀ ତାଙ୍କର ମନ୍ତବ୍ୟରେ ରଖୁଛନ୍ତି, ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ଭଣ୍ଡାରରେ ମହଜୁଦ ଅଛି। ତ ଆଜି ତେଲ ରେଟ୍ ଯଦି ମହଜୁଦ ଅଛି, ତେଲ ରେଟ୍ କାହିଁକି ବଢ଼ିଲା? ତେଲ ବଜାରରେ 30ରୁ 40% ଅଭାବ କାହିଁକି ଦେଖାଗଲା? ଗ୍ୟାସ୍ ଦର କାହିଁକି ବଢ଼ିଲା ଯଦି ମହଜୁଦ ଅଛି? ଯଦି ମହଜୁଦ ଅଛି, ଗ୍ୟାସ୍ ପାଇଁ ଲୋକମାନେ ଲମ୍ବା ଲାଇନରେ କାହିଁକି ଠିଆ ହେଲେ? ଏକ୍ଜାକ୍ଟଲି, କଳାବଜାରୀ ଆରମ୍ଭ ହେଇଗଲାଣି। ଯଦି ମହଜୁଦ ଅଛି, ପେଟ୍ରୋଲ ଟାଙ୍କି କାହିଁ ତାଲା ପଡ଼ିଛି, ପେଟ୍ରୋଲ ନାହିଁ? ଯଦି ମହଜୁଦ ଅଛି, ଲୋକମାନେ ପେଟ୍ରୋଲ ପାଇଁ କାହିଁ ଲମ୍ବା ଧାଡ଼ିରେ ଠିଆ କରୁଛନ୍ତି, ଜାଗା ନେଇକି କାହିଁ ଘରେ ଭରପୁର କରୁଛନ୍ତି? ତା ଉତ୍ତର ରଖନ୍ତୁ ଯୋଗାଣ ବିଭାଗର ମନ୍ତ୍ରୀ। ନା ଆଳୁ ସଙ୍କଟ ବେଳେ କ'ଣ କହିଥିଲେ? ଟ୍ରେନରେ ଆଳୁ ଆସିବ। ନା ଏବେ ବି କହିଦେବେ କୋଉଥିରେ? ଜାହାଜରେ ତ ନାହିଁ, ସି ତ ରୁଟ୍ ଆମର ବନ୍ଦ ଅଛି, ଉଡ଼ା ଜାହାଜରେ ଆସିବ କହିବେ ବୋଧେ। କହିଥିଲେ ଆଳୁ ଟ୍ରେନରେ ଆସିବ, ଏବେ କହିବେ କ୍ରୁଡ୍ ଅଏଲ୍ ଆସିବ ଆମର କୋଉଠୁ? ଉଡ଼ା ଜାହାଜରେ ଆସିବ। ଯେତେବେଳେ ଆପଣ ଗୋଟେ କଥା ମୁଁ କମ୍ପ୍ଲିଟ୍ କରିଦିଏ, ଯେତେବେଳେ ଆପଣ କହୁଛନ୍ତି ଏକଥା, ବର୍ତ୍ତମାନ ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦବନି। ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦବନି। ଇଏ ହେଉଛି ବୈଦେଶିକ ନୀତି? ଏତେ ଆମେ ହୀନସ୍ତା। ଆମର ଆମେରିକା 30 ଦିନ ତେଲ କିଣିବା ପାଇଁ ମଞ୍ଜୁର କଲା। 30 ଦିନ ତେଲ କିଣିବା ପାଇଁ ଆମେରିକା ଆମକୁ ଅର୍ଡ଼ର ଦେବ, ତମେ କିଣିପାରିବ। ରଷିଆ ସେପଟେ ଆମକୁ କହୁଛି ଆମେ ଡିସକାଉଣ୍ଟରେ ଆଉ ଦବୁନି। ଇଏ ହେଉଛି ବୈଦେଶିକ ନୀତି? ଆମେ ଏତେ ହୀନସ୍ତା ହେଉଛେ।
ଇଏ ହେଉଛି ବୈଦେଶିକ ନୀତିର ସଫଳତା। ଯେତେବେଳେ କ୍ରୁଡ୍ ଅଏଲ୍ର ଦର କମ୍ ଥିଲା, ଆମ ସାଧାରଣ ଜନତା ଲାଭ ପାଇଲେନି। ଯେତେବେଳେ ଏବେ ଯୁଦ୍ଧର ପ୍ରଭାବରେ କ୍ରୁଡ୍ ଅଏଲ୍ ରେଟ୍ ବଢ଼ିଯିବ, ସେତେବେଳେ କିନ୍ତୁ ଲୋକଙ୍କ ଉପରେ ବୋଝର ଭାର, ସାଧାରଣ ଜନତାଙ୍କ ଉପରେ। ଆମେ ଲାଭ ପାଇବୁନି, କିନ୍ତୁ ବୋଝ ଉଠେଇବୁ। ଇଏ ହେଉଛି ଲୋକଙ୍କ ସରକାରର, ସତ୍ତାଧାରୀ ଦଳର ଉପଲବ୍ଧି। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଯିଏ ରାଜରାସ୍ତାରେ ଇନ୍ଧନ ଗ୍ୟାସ୍ ରିହାତିରେ ମିଳୁ ବୋଲି ଗୋଟେ ଫଟୋ ଦେଖୁଥିବେ ଯେତେବେଳେ ଦାବି କରୁଥିଲେ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ। ଏବେ ସିଏ ପଦୁଟିଏ କହିବେ ନାହିଁ ତେଲ ଉପରେ, ଗ୍ୟାସ୍ ଦର ଉପରେ କି ପେଟ୍ରୋଲ ଉପରେ। ସେ ବର୍ତ୍ତମାନ ନିଖୋଜ। ତେଣୁ ଆମେ ତୁରନ୍ତ, ହଁ, ୱେଷ୍ଟବେଙ୍ଗଲରେ ଯାଇକି ପ୍ରଚାର କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ବିଳାସପୂର୍ଣ୍ଣ ଜୀବନ ଛାଡ଼ନ୍ତୁ, ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ତୁରନ୍ତ ଗ୍ୟାସ୍ ଦରକୁ ପ୍ରତ୍ୟାହାର କରାଯାଉ, ଗ୍ୟାସ୍ ଦର, ତେଲ ଦରକୁ ପ୍ରତ୍ୟାହାର କରାଯାଉ। ମହିଳାଙ୍କୁ 27 ଯାଇ 70 ନେଉଛ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆପଣ ଯେଉଁ ଚକ୍ରାନ୍ତ ଖେଳୁଛନ୍ତି, ସେ ଯୁଦ୍ଧର ପ୍ରଭାବ ହଉ କି କାରଣ ଯାହା ବି ହଉ, ଆପଣ କହିଥିଲେ, କେନ୍ଦ୍ରରେ ମଧ୍ୟ କୁହାଯାଇଥିଲା, ଖାଲି ଓଡ଼ିଶାର ଯୋଗାଣ ମନ୍ତ୍ରୀ କହିନାହାନ୍ତି, କେନ୍ଦ୍ରରେ ମଧ୍ୟ କୁହାଯାଇଥିଲା ଆମର ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି, ତ ଗ୍ୟାସ୍ ସବୁ ମହଜୁଦ ଅଛି। ତ ଆଜି ଏ ରେଟ୍ ବଢ଼ିବାର କାରଣ କ'ଣ? କଳାବଜାରୀ ହେବାର କାରଣ କ'ଣ? ତୁରନ୍ତ ସ୍ପଷ୍ଟତା ରଖନ୍ତୁ ଏବଂ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ ଆଉ କଳାବଜାରୀକି ରୋକନ୍ତୁ। ଯେଉଁ 25, ଯେଉଁ କ'ଣ କହିଛନ୍ତି, 25 ଦିନ ପରେ ବୁକିଂ କରାଯିବ, ଯେଉଁ ସମୟସୀମା ବଢ଼େଇ ଦିଆଯାଏ। ଆଜ୍ଞା, ମୋତେ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କ ମାନଙ୍କ ଜରିଆରେ କରିବା ପାଇଁ ଯାଉଛି। ଯାହାର ଇଏ ଫ୍ୟାମିଲି ଥିବ, ଜଏଣ୍ଟ ଫ୍ୟାମିଲି, ବଡ଼ ପରିବାର ଥିବ, ଯାହାଙ୍କର କିଏ କେତେ ଦିନ ଗ୍ୟାସ୍ ବୁକିଂ କରିବ ତା ୟୁଜ୍କୁ ନେଇକି ନା। ଆପଣ କେନ୍ଦ୍ର ସରକାର ଡିସାଇଡ୍ କରିପାରିବେନି କିଏ କେବେ କେମିତି ଗ୍ୟାସ୍ କିଣିବ। ମହିଳାମାନେ ଜାଣନ୍ତି ତାଙ୍କୁ କେତେବେଳେ କେତେ ଟାଇମ୍ ପିରିୟଡ଼ ଭିତରେ ଗ୍ୟାସ୍ ଦରକାର। ଆପଣ ଏବେ 25 ଦିନ ବଢ଼େଇ ଦେଲେ, ଯାହାର ଜଏଣ୍ଟ ଫ୍ୟାମିଲି ଥିବ ସେମାନଙ୍କର ଗ୍ୟାସ୍ ଯଦି 10 ଦିନ ଯାଉଥିବ, ଗୋଟେ ବୁକିଂ କରିବାର 10 ଦିନ, ତା ମାନେ କ'ଣ ଆଉ 25 ଦିନ ଭିତରେ ବୁକିଂ କରିବେନି, 25 ଦିନ ପରେ ଆସିବ। ଏବେ ତ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ଲିଙ୍ଗରାଜ ଆପଣ HP ଇଏରେ ଦେଖିଥିବେ, ଖଣ୍ଡଗିରିରେ ଆଜି କେମିତି ଲମ୍ବା ଲାଇନ୍। ତ ସେଠି ମହିଳାମାନେ କ'ଣ କରିବେ? କ୍ୟାଲେଣ୍ଡର ଦେଖି ଡେଟ୍ ଗଣି ଗଣି ଗ୍ୟାସ୍ ବୁକିଂ କରିବେ। ଆଉ ସରି ଯଦି ଯାଏ ତାହେଲେ କ'ଣ କରିବେ? କାଠ ଚୁଲି ଜାଳିବେ। କାଠ ଚୁଲି ଜାଳିଲା ପରେ କ'ଣ ହେବ? ପରିବହନ ବିଭାଗ ମନ୍ତ୍ରୀ ଆସିଯିବେ, କ'ଣ ହେଉଛି? ପରିବେଶ ପଲ୍ୟୁସନ୍ ହେଉଛି, ଫାଇନ୍ ଦିଅ, ଘରେ ଘରେ ଫାଇନ୍।
ସରାଉଣ୍ଡିଂ ଭିତରେ ସମସ୍ତେ ମାନେ ଲୁଟିବାରେ ଚାଲିଛନ୍ତି।
ପୁରା ଲିଙ୍କ ଅଛି। ଇଏ ଗୋଟେ ଲୁଟେରା ଗ୍ୟାଙ୍ଗ, ସତ୍ତାଧାରୀ ଦଳ ଗୋଟେ ଲୁଟେରା ଗ୍ୟାଙ୍ଗ। ଇଏ ତା ସହିତ ଲିଙ୍କ କରିଛି, ସିଏ ତା ସହିତ ଲିଙ୍କ କରିଛି, ସିଏ ତା ସହିତ ଲିଙ୍କ ଅଛି। ଆପଣ କହୁନାହାନ୍ତି, ପଲ୍ୟୁସନ୍ କୁଆଡ଼େ ଗାଡ଼ିରୁ ହେଇଗଲା? ଗଛ କାଟିଲେ ପଲ୍ୟୁସନ୍ ହେଉନି, ଗାଡ଼ିର ମାନେ ଇଏରୁ ପଲ୍ୟୁସନ୍ ହେଇଗଲା, କିନ୍ତୁ ତାଙ୍କର ସରକାରୀ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ବର୍ତ୍ତମାନ। କିନ୍ତୁ କ'ଣ କୁହାବ ଏବେ? ଯଦି ଯେଉଁ ପରିବାର ଗ୍ୟାସ୍ ସରିଯିବ, ସେ କ'ଣ କରିବ? 25 ଦିନ ନହେଲେ ନା ଖାଇବନି? ଖାଇବ ତ, କାଠ ଚୁଲି ଜାଳିକି ଖାଇବ, ରୋଷେଇବାସ ହେବ, ସେଥିରେ ପଲ୍ୟୁସନ୍ ହେବ। ପରିବହନ ବିଭାଗର ମନ୍ତ୍ରୀ କହିବେ ପଲ୍ୟୁସନ୍ ହେଉଛି, ଘରେ ଘରେ ଯାଇ ଫାଇନ୍ ମାଗିବେ। ଇଏ ହେଉଛି ସେଟା। ଇଏ ଲୁଟେରା ଗ୍ୟାଙ୍ଗ, ଡକାୟତ ଗ୍ୟାଙ୍ଗ, ଏମାନଙ୍କର ପରସ୍ପର ସହିତ ମିଶିକିରି ଓଡ଼ିଶାକୁ ଲୁଟ୍ କରିବାର ବିରାଟ ବଡ଼ ଚକ୍ରାନ୍ତ ରହିଛି। ପ୍ରତି ବର୍ଗର ପୁରୁଷଙ୍କଠୁ ଲୁଟ୍, ମହିଳାଙ୍କଠୁ ଲୁଟ୍, ଯୁବକଙ୍କଠୁ ଲୁଟ୍, ସବୁ କ୍ଷେତ୍ରରେ ମାନେ ଲୁଟ୍ କରିବେ। କାହିଁକି ନା ଏଇ ଥରକ ଆଉ ନୁହେଁ, ଏଇ ଥରକ ଯେତିକି ଲୁଟିଲାଟି ନେଇଯିବା କଥା, ଆଉ କ'ଣ। ତେଣୁ ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ। ଆମକୁ ସହଜ ସୁବିଧାରେ କେମିତି ମିଳିବ, ଉପଲବ୍ଧି ହେବ ଗ୍ୟାସ୍, ତେଲ, ମହଙ୍ଗା ମାଡ଼ରୁ ଆମେ କେମିତି ରକ୍ଷା ପାଇବୁ, ତୁରନ୍ତ କରନ୍ତୁ। ଆଉ ଜଣେ ମୁଖପାତ୍ର ଥିଲେ ଯେ ଗ୍ୟାସ୍ ତେଲ ରେଟ୍, ପେଟ୍ରୋଲ ରେଟ୍ ବିଜେପିର କହିଥିଲେ, ବିରୋଧୀରେ ଥିବା ସମୟରେ ଚିତ୍କାର କରିଥିଲେ, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କେମିତି କମିବ କହିଥିଲେ। ତାଙ୍କୁ ଦୟାକରି ଆଜି ଗେରୁଆ ଅଫିସରେ ପ୍ରଶ୍ନ କରିବେ ବିଜେପି ମୁଖପାତ୍ରଙ୍କୁ, ସେଇଟା ଆପଣ ଆପ୍ଲାଏ କରନ୍ତୁ ବୋଲି ଆଜି ତାଙ୍କୁ କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।